ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଜଣେ ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା। ଏପରି ଘଟଣା ଘଟିଛି ଜୟପୁର ସହରର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ। କାହିଁକି ଏବଂ କିଏ ଏପରି କାଣ୍ଡ ଘଟାଇଛି ତାହା ଜଣାପଡ଼ିନି। ଏ ସମ୍ପର୍କରେ ତନାଘନା ଚଳାଇଛି ପୋଲିସ। ଘଟଣାସ୍ଥଳରେ ଜୟପୁର ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୟପୁର ସହରର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ ଜଣେ ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। କିଏ ଏବଂ କାହିଁକି ଏପରି କାଣ୍ଡ ଭିଆଇଛି ତାହା ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ତନାଘନା ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ଜୟପୁର ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜୟପୁର ସହରର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ ଜଣେ ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ତେବେ କିଏ ସେ ଦୁର୍ବୃତ୍ତ ଏବଂ କାରଣ କ'ଣ ଏହି ହତ୍ୟାକାଣ୍ଡ ପଛର, ସେ ସବୁ ନେଇକି ତନାଘନା କରୁଛି ପୋଲିସ। ଘଟଣାସ୍ଥଳରେ ଜୟପୁର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଏପରି ଘଟଣା ଘଟିଛି ଜୟପୁର ସହର ଲକ୍ଷ୍ମୀପଣ୍ଡା ଛକରେ ଥିବା ଏକ କୁଡ଼ିଆରେ। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ବ୍ୟକ୍ତିଙ୍କର ପରିଚୟ ମିଳିଲାଣି କି ନାହିଁ ଏବଂ ମୃତ୍ୟୁର କାରଣ କାହିଁକି ଏ ଘଟଣା ଘଟିଲା ସେ ନେଇକି କିଛି ପୋଲିସ ପାଖରେ ସୁରାକ ହସ୍ତଗତ ହେଲାଣି?
ଦେଖନ୍ତୁ, ଯେହେତୁ ମୃତ ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ସେଥିପାଇଁ ସେ କେଉଁଠିର ଏବଂ କାହିଁକି ଏଠାକୁ ଆସିଥିଲେ ତାହା ମଧ୍ୟ ଜାଣିବା କଷ୍ଟକର ଅଛି। ଅନ୍ୟପଟେ ଯଦି ଘଟଣାକ୍ରମ କହିବା ତ ଘଟଣାକ୍ରମ ଯାହା ରହିଥିଲା ସେ ଅନୁସାରେ ପୋଲିସକୁ ଆହୁରି ଅଧିକ ତଦନ୍ତ କରିବାକୁ ପଡିବ ହତ୍ୟାର ଅବା ଆତ୍ମହତ୍ୟାର କାରଣ ଜାଣିବା ପାଇଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥାନରେ ଏସବୁ ଘଟଣା ଘଟିଛି ତାହା ହେଉଛି ଜୟପୁର ସହରର ତିନିକୋଣିଆ ଏକ ଛକ, ଯୋଉଠାରେ କି ଜୟନଗର ଗୋଟିଏ ରାସ୍ତାରେ ରହିଲେ ଅନ୍ୟପଟ ରାସ୍ତା ରହିଛି ଜାତୀୟ ରାଜପଥ। ଏ ତିନିକୋଣିଆ ଛକରେ ସାଧାରଣତଃ ସେ ଯୋଉ ହୋଟେଲ ରହିଛି, ଏ କୁଡ଼ିଆରେ ଏକ ଅସ୍ଥାୟୀ ଜାଗାରେ ଗୋଟେ ହୋଟେଲ ଚାଲିଥିଲା, ଯୋଉଠାରେ କି ଗତ 15 ଦିନ ହବ ସମ୍ପୃକ୍ତ ମୃତ ବ୍ୟକ୍ତି ଜଣକ 15 ଦିନ ହବ ସେ ରାତିରେ ରହି ଆସୁଥିଲେ ଏବଂ ସକାଳୁ ସକାଳୁ ଯେତେବେଳେ ହୋଟେଲ ଖୋଲିବାକୁ ହୋଟେଲର ଯୋଉ ମାଲିକ ଅଛନ୍ତି ଆସିବା ପରେ ସେ ସେଠାରୁ ଚାଲି ଯାଉଥିଲେ। କିନ୍ତୁ ଆଜି ଯେତେବେଳେ ସକାଳେ ହୋଟେଲର ମାଲିକ ସେଟା ହୋଟେଲ ଖୋଲିବା ପାଇଁ ପହଞ୍ଚିଥିଲେ, ତେବେ ସେ ଉକ୍ତ ବ୍ୟକ୍ତିଙ୍କର ମୃତ ଶରୀର ସେ ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପାଖରେ ଗୋଟିଏ ଜରି ବ୍ୟାଗ ଏବଂ ଆଉ ଗୋଟିଏ ଏୟାର ବ୍ୟାଗ ପଡିଥିବା ବ୍ୟତୀତ ଅନ୍ୟ କୌଣସି ଜିନିଷ ପଡିଥିବା ଦେଖାଯାଉନଥିଲା। କିନ୍ତୁ ପାଖରେ ଯୋଉ ଇଟା ଏବଂ ଛୋଟ ପଥର ଖଣ୍ଡ ରହିଥିଲା ସେସବୁରେ ରକ୍ତ ଛିଟା ଲାଗିବାକୁ ମଧ୍ୟ ଲାଗିଥିବା ଦେଖିବାକୁ ମିଳିଥିଲା। ଯାହାପରେ ଉକ୍ତ ହୋଟେଲ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ କୁହାଗଲା ଏବଂ ପୋଲିସକୁ ଖବର ଦିଆଗଲା। ବର୍ତ୍ତମାନ ସ୍ଥାନୀୟ ଜୟପୁର ଟାଉନ ପୋଲିସ ପକ୍ଷରୁ ଆଇଆଇସି ଏବଂ ତାଙ୍କ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରଥମ କାମ ହବ ସେଠାରେ ମୃତଦେହକୁ ହଟାଇବା ପରେ ତାକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ତା ପୂର୍ବରୁ ପୋଲିସର ଯୋଉ ପ୍ରକ୍ରିୟା ରହିଛି, ସାଇଣ୍ଟିଫିକ ଟିମ୍ ଆସିବା ପରେ ସେସବୁର ତଥ୍ୟ ସବୁ ସଂଗ୍ରହ କରାଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ପ୍ରକୃତରେ କିଏ ଏବଂ କାହିଁକି ହତ୍ୟା କରିଛି ଆଉ ଏଇ ଯୋଉ ମୃତ ଶରୀର ପଡ଼ିବା ପଛରେ ଆଉ କିଛି କାରଣ ଅଛି କି ନାହିଁ, ସେସବୁ ଆଗକୁ ତଦନ୍ତ ପ୍ରକ୍ରିୟା ଜାରି ରହିଲେ ଜଣାପଡିବ। ବନ୍ଦିତା।
ନିହାତି ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ତ ତଦନ୍ତ ଆରମ୍ଭ କରିସାରିଛି, ଜୟପୁର ଟାଉନ ଥାନା ପୋଲିସ, ଏବଂ ଯେତେବେଳେ ବ୍ୟକ୍ତିଙ୍କ ପରିଚୟ ମିଳିବ ପରବର୍ତ୍ତୀ ସମୟରେ କାହିଁକି ଏବଂ ଏଇ କିଏ ହତ୍ୟାକାଣ୍ଡ ଭିଆଇଛି ସେ ସବୁ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ବାଘମାରିର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସାନ ପୁଅ ମନୋରଞ୍ଜନଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରିଥିଲେ। ଗୋଟିଏ ଗୁଳି ତାଙ୍କ ଡାହାଣ ଗୋଡ଼ରେ ବାଜିଥିଲା। ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ମନୋରଞ୍ଜନଙ୍କୁ ବାଘମାରି ପୋଲିସ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରୁ 3ଟି ଗୁଳି ଜବତ କରିବା ସହ ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ମାନେ କୋଉ ପର୍ଟିକୁଲାର, ମାନେ ତୁମେ କୋଉଠି ଦୋକାନ ବନ୍ଦ କଲ?
ବାଘମାରି ବଜାର ଉପରେ।
ବାଘମାରି ବଜାର ଉପରେ?
ହଁ।
ତମ ଫାୟାରିଂଟା ହେଲା କୋଉଠି?
ଘରକୁ ଯାଉଥିଲି।
ଆଚ୍ଛା, ନାଇଁ, ଦୋକାନର କୋଉ ଜାଗାରେ ଫାୟାରିଂଟା ହେଲା ବନ୍ଦ କଲା ବେଳକୁ ପର୍ଟିକୁଲାର?
ଏଇ ଆମ ଗାଁଠୁ ଅଧା ଟିକେ ହବ, ମାନେ ସାହି ଗୋଟେ ବଜାର ଅଛି, ମଝିରେ ରାସ୍ତା ଉପରେ ଅଛି। ଆଉ
କୋଉ ଜାଗା ସେଇଟା?
କୁମୁଲି, ଏଇ କୁମୁଲି ଆଗକୁ ଟିକେ।
ସେ କେତେ ଜଣ ଥିଲେ?
ଚାରି ଜଣ।
ଚାରି ଜଣ।
2 ଜଣ ସ୍କୁଟି, 2 ଜଣ ଗାଡ଼ିରେ ଆଇଲେ, ଆଉ 2 ଜଣ ତଳେ ପଛରେ ତଳେ ଚାଲିଥିଲେ।